Welcome to our new vlog. So friends, ଆମେ ଗୋଟେ ଜାଗାନେ ଅଛୁ ଜମିନଗିରା, ଦେଖିପାରୁଥିବେ ଇ କୁର୍ତ୍ତି ଲାଗି। ଯେତେବେଲେ ବି ଆମେ ଏନେ ଯିବା ଆସିବା କରସୁଁ, ସଜନୀର ନଜରଟା ଇ କୁର୍ତ୍ତି ନେ ଥିସି। ସୋ ଫାଇନାଲି ଆମେ ଡ୍ରେସଟା ଆଜକେ ନେମୁ ବୋଲି ଭାବୁଛୁ। ଦେଖାଯାଉ ଡ୍ରେସଟା କିନି ପାରୁଛୁ କି ନି ପାରବା। ସମ୍ବଲପୁରୀ ଡ୍ରେସ୍। ଇ ଡ୍ରେସଟା ସଜନୀର ବହୁତ ପସନ୍ଦ ଥିଲା। ଫାଇନାଲି ଆଜ ତାକେ କିନବା ଲାଗି ଯାଉଛୁ। କିନ୍ତୁ ଆପଣମାନେ ଭାବୁଥିବେ କି ସଜନୀ ଲାଗି ଡ୍ରେସଟା ନୁହେଁ, ସଜନୀ ଲାଗି ନୁହେଁ ସେ, ଇ ଡ୍ରେସଟା ମୋର୍ ଲାଗି। ତ ଦିଦି ଟିକେ ଦେଖାବେ କେତେଟା କୁର୍ତ୍ତି, ଆମର ଫ୍ରେଣ୍ଡସ୍ ମାନେ ବି ଦେଖିବେ। ସମ୍ବଲପୁରୀ କୁର୍ତ୍ତି ବହୁତ ଅଛେ। ଇ ଭିତରେ ଆମେ ନେମା ଦୁଇଟା। ଗୁଟେ ତ ସଜନୀର ଇଚ୍ଛା ଯେନ୍ଟା ଥିଲା ତାକୁ ପୂରଣ କରବାର୍ ଲାଗି ସେ ସ୍କାଏ କଲର୍ କୁର୍ତ୍ତିଟା, ପ୍ଲସ୍ ଆଉ ଗୁଟେ ଡିଫରେଣ୍ଟ କଲର୍ ଦେଖାବେ, ଯେନ୍ଟାକି ମୋର୍ ଚଏସ୍ରେ। ସଜନୀର ଗୁଟେ, ମୋର୍ ଗୁଟେ, କିନ୍ତୁ ପିନ୍ଧବା ଗୋଟେ ମଣିଷ, ସେ ହଉଛେ ଦୀପା।
Oh no!
ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ଡିଜାଇନର ସମ୍ବଲପୁରୀ କୁର୍ତ୍ତି ଅଛେ, ବହୁତ କମ୍ ପ୍ରାଇସ୍ରେ ବି ଦେବେ। ଇ ସବୁ ଅରିଜିନାଲ ସମ୍ବଲପୁରୀ ଡ୍ରେସ୍ ମାନେ। ସଜନୀ ଦେଖି ପକାଲା ଚୁଡ଼ି।
ଏଇ ଡିଜାଇନଟା 180।
ଟିକେ ବଡ଼ ଅଛି। ହେଇଗଲା।
ଏଇଟା ଗୋଟେ ନୂଆ ଡିଜାଇନ, ଲାମିନେସନ ବାଲା, କେତେ ସୁନ୍ଦର ଲାଗୁଛି। ଏଇଟା ଚାଲିଛି। ଦୁଇ ସାଇଡ୍ ଗୋଟେ 40 ଟଙ୍କା।
ତ ମୋର୍ ଲାଗି ହେଇଗଲା ଦୁଇଟା ଡ୍ରେସ୍ ଆଉ ସଜନୀ ଲାଗି ହେଇଗଲା ଚୁଡ଼ି। ଫାଇନାଲି ସଜନୀର ଇଚ୍ଛା ପୂରଣ ହେଲା, ମୋର୍ ଲାଗି ଡ୍ରେସ୍ ଆନଲା। ସଜନୀ, କୁର୍ତ୍ତି ଆନଲୁ, ଖୁସି?
ପସନ୍ଦ ଥିଲା।
ତ ହେନ୍ତାଟା ଦୁଇଟା ଆଣିଛେ ନା। ଘରେ ଏଖେନ୍ ତିଆରି ହେବା ଡାଏଲ୍ ବାଟି ଦେଇଛେ, ମୁସୁରୀ ଡାଏଲ୍ ନି ଲାଲଟା। ଏଟା କରାଯିବା ମିଠା। ସଜନୀ ମିଠା ଲାଗି ବାଟୁଛେ ଆଉ ମୁଇଁ ଏଇନ ବସିଛେ। ଇ ମିଠାଟା ବନାବା ଲାଗି କାଁ କାଁ ସାମଗ୍ରୀ ଲାଗ୍ସି କହ ତ? କାଁ କାଁ ସାମଗ୍ରୀ ଲାଗ୍ସି କହ ତ?
ଡାଲି। ବତୁରା ଡାଲିକେ।
ମୁଇଁ କହୁଛେ, ମୁସୁରୀ ଡାଏଲ୍ ଯେନ୍ଟାକି ଲାଲ ଲାଲ ଥିସି, ତାକେ ଘଣ୍ଟେ 2 ଘଣ୍ଟା ଲାଗି ବତୁରେଇ ଦେବେ। ତାପରେ ବତୁରେଇ ଗଲା ପରେ ତାକେ ଗ୍ରାଇଣ୍ଡ କରିଦେବେ ଆଉ ଟିକେ ଲୁନ୍ ପକେଇଦେବେ। ସୁଢ଼ା?
ସୁଢ଼ା ନି ଲାଗେ, ଲୁନ୍ ନି ଲାଗେ।
ଲୁଣ?
ନାଇଁ, ନାଇଁ, ଲୁଣ ନାଇଁ, ସୁଢ଼ା ନାଇଁ।
ହଉ, ଲୁନ୍ ନି କି ସୁଢ଼ା ନି, ବାସ୍ ତାକେ ବାଟି ସାରିଲା ପରେ
ବହୁତ ଟାଇମ୍ ଟିକେ।
ତାପରେ ତାକେ ଫେଣ୍ଟବେ, ପୁରା ହାଲକା ହେବା ତକ, ଯେନ୍ଟାକି ମୁଇଁ କରୁଛେ। ତ ସଜନୀ ଭିତରେ ଚିନି ଶିରା ରେଡ଼ି କରୁଛେ। ତାର ଭିତରେ ମୁଇଁ ଏଇଟା ଯେନ୍ ବାଟିଛେ ସଜନୀ, ତାକେ ଫେଣ୍ଟିକିରି ପୁରା ହାଲକା କରିଦେବି, ଯାହା ଦ୍ୱାରା କି ଯେତେବେଳେ ଚିନି ଶିରାଟା ଭିତରକେ ଯିବା ତ ଭଲସେ ପଶି ପାରବା। ଏଇଟା ଚିନି ଶିରା ରେଡ଼ି କରାହଉଛେ। ତ ଫେଣ୍ଟି ସାରିଲା ପରେ ଏଇନେ ଆମେ ତାକେ ଛାଣମା। ଏଖେନ୍ ସଜନୀର ପାଲି, ମୁଇଁ ଅଧା କଲି, ସେ ଅଧା କରବା। ଆଉ ଇଆଡ଼େ ଚିନି ଶିରା ହେଇଯାଇଛେ ରେଡ଼ି, ପାମ୍ପଡ଼ ଛାନା ଯିବା। ଏଟାକେ ଯେତେବେଲେ ଛାନା ଯାଉଛି ସେ ଟାଇମ୍ରେ ଟିକେ କଞ୍ଚାଲିଆ ଥିଲେ ଟିକେ ଚିନି ଶିରା ବୁଡ଼ବା ନା।
ସେ ମସଲା।
ମାନେ ହାଲକା ହାଲକା ସିଝାବାକେ ପଡୁଛେ, ଟିକେ ଟିକେ ଲାଲ। ମୁଇଁ ଅଧା ବନାଲି, ସଜନୀ ଅଧା ବନାବା, ସେ ବି ତ ଖାଇବା ନା। ଆରେ ସଜନୀ କାଣା ଚେପା ଚେପା କରିଦେଲା, ଗୋଲ ଗୋଲ ସାଇଜ୍ ସିନା କରିବା କଥା, ଆଉ ନାଇଁ ଚଲବା, କାଣା ପାଇମା ସାଇଜ୍ରୁ। ତ ଏନ୍ତା ଗରମ ଗରମ ଚିନିସିରାନେ ଗରମ ଗରମ ବରା ପକାଲେ ଚିନିସିରାଟା ଠିକ୍ସେ ଭିତରେ ପଶବା। ଇ ପିଠାଟା କିଛି ଟାଇମ୍ ଗଲା ପରେ ମିଠା ହେଇଯିବା, ଯେତେବେଳେ ଚିନିସିରାନେ ବୁଡ଼ିଯିବା।
ବରା, ମୁସୁରୀ ବରା।
ଡାଲି ବରା, ଡାଲି ବରା, ମୁସୁରୀ ଡାଲି ବରା। ଡାଲି ବରା କରବାର ସାଙ୍ଗେ ସାଙ୍ଗେ ସେ ପାମ୍ପଡ଼ ବି ଛାଣି ପକାଲା। ଏଇଟା ଏକ୍ସଟ୍ରା କାଇଁ ରଖିଛୁ? ଓ, ଏ ଜାଗା ଧରାଲାନି।
ପାପଡ଼ ଛାଣୁଛି। ପକୋଡ଼ି ବି ଟିକେ ବନେଇ ପକାମା।
ହଁ।
ଫାଷ୍ଟ କହୁଥିଲା ଖାଲି ସେ ଡାଲର ମିଠାଟା ବନାମା, ତାପରେ ପାମ୍ପଡ଼, ପାମ୍ପଡ଼ ପରେ ପକୁଡ଼ି, ତାପରେ ତିଆରି ହେଲା ପକୁଡ଼ି।
ଦେଖୁଆ। ଏଇ ଜିନିଷଟା ପିଇ। ଏଠି ସିରା ଭିତରକୁ ଢୁକିଛି।
ପାମ୍ପଡ଼। କାଣା କଣା ହେଇଛେ? ଖାଇଦେଇଛୁ ଖଣ୍ଡେ। ହଁ।